ଯଦି ଜଣେ ଛାତ୍ର ଯେକୌଣସି ଏକ୍ସାମରେ, ସେ ଏକ୍ସାମ +2ର ହଉ କିମ୍ବା +3ର ହେଉ, ଯଦି ସେ ଏକ୍ସାମରେ ଠିକ ମାର୍କ ଆଣିଛି, ତାହେଲେ ତାର ଆନ୍ସର ପେପରରେ ପ୍ରତ୍ୟେକ କୋଶ୍ଚିନ୍ର ଗୋଟେ ଗୋଟେ ଷ୍ଟେପ ରହିଥିବ ଏବଂ ସେଇ ଷ୍ଟେପକୁ ସେ ଠିକ ଭାବରେ ଲେଖିଛି। ତେଣୁ ସେ ପ୍ରତ୍ୟେକ କୋଶ୍ଚିନ୍ରେ ମଧ୍ୟ ଠିକ ମାର୍କ ଆଣିଛି। ତେଣୁ ଆମେ ଜାଣିବା ଦରକାର କି ଯେ ଆମର ଯୋଉ ପ୍ରତ୍ୟେକ କୋଶ୍ଚିନ୍ର ଷ୍ଟେପ ରହିଛି ଏବଂ ସେଇ ଷ୍ଟେପ ଅନୁସାରେ ଆମକୁ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର ଦେବାକୁ ପଡିଥାଏ ଏବଂ ଯଦି ଆମେ ଠିକ ଭାବରେ ଷ୍ଟେପକୁ ଫଲୋ କଲେ, ତାହେଲେ ଆମକୁ ଠିକ ମାର୍କ ମଧ୍ୟ ମିଳିଥାଏ। ତାହେଲେ ଯଦି ଆମେ ଦେଖିବା, ପ୍ରତ୍ୟେକ କୋଶ୍ଚିନ୍କୁ ଆମେ କିଭଳି ଭାବରେ ପ୍ରତ୍ୟେକ ଷ୍ଟେପ ଅନୁଯାୟୀ ଦେଖିବା। ଯଦି ଆମେ ଇକୋନୋମିକ୍ସର କଥା କହିବା, ତାହେଲେ ଇକୋନୋମିକ୍ସରେ ଅନେକ ଗୁଡ଼ିଏ ସୂତ୍ର ରହିଛି ଏବଂ ପ୍ରତ୍ୟେକ ସୂତ୍ରର ଗୋଟିଏ ଗୋଟିଏ ଷ୍ଟେପ ରହିଥାଏ ଏବଂ ସେଇ ଷ୍ଟେପ ଅନୁସାରେ ଆମକୁ ମଧ୍ୟ ଲେଖିବାକୁ ପଡିଥାଏ। ଯଦି ଆମେ ଏକ୍ସାମ୍ପଲ ତରଫରୁ ଗୋଟିଏ ସୂତ୍ରକୁ ନେବା, ତାହେଲେ ଯଦି ଆମେ ଲ ଅଫ ଡିମାଣ୍ଡକୁ ନେବା, ଲ ଅଫ ଡିମାଣ୍ଡ ହେଉଛି ଚାହିଦା ସୂତ୍ର। ଦେଖନ୍ତୁ, ଯଦି ଆମେ ଲ ଅଫ ଡିମାଣ୍ଡକୁ ନେଲେ, ତାହେଲେ ଲ ଅଫ ଡିମାଣ୍ଡର ଇଣ୍ଟ୍ରୋଡକ୍ସନ ଆମେ କିଭଳି ଭାବରେ ଦେବା, ଡେଫିନେସନ ଆମେ କିଭଳି ଭାବରେ ଦେବା, ତାପରେ ଏଜମ୍ପସନ ଆମେ କିଭଳି ଭାବରେ ଦେବା, ଏହା ହେଉଛି ଗୋଟେ ମେନ୍ ମେନ୍ ପଏଣ୍ଟ। ଏବଂ ଏହି ପଏଣ୍ଟ ଗୁଡ଼ିକ ଯଦି ଆମେ ବାରମ୍ବାର ବାରମ୍ବାର ଠିକ ଭାବରେ ପଢିବା ଏବଂ ଠିକ ଭାବରେ ଲେଖିବା, ତାହେଲେ ଏକ୍ସାମରେ ମଧ୍ୟ ଠିକ ମାର୍କ ଆସିଥାଏ। କେବଳ ପଢିଲେ ହେବ ନାହିଁ, ଆମକୁ କେଉଁ ଷ୍ଟେପ ଦେଇ କେଉଁ ଷ୍ଟେପ ଆସିବା ଦରକାର ତାହା ମଧ୍ୟ ଜାଣିବା ଦରକାର ଏବଂ କିଭଳି ଲେଖିବା ତାହା ମଧ୍ୟ ଜାଣିବା ଦରକାର। ଏହା ସବୁ ଯଦି ଆପଣ ଜାଣିଲେ, ତାହେଲେ ଆପଣଙ୍କ ମାର୍କ ମଧ୍ୟ ଠିକ ରହିବ। ଦେଖନ୍ତୁ, ଏହି ଭିଡିଓରେ କୌଣସି ନୋଟ ପ୍ରୋଭାଇଡ କରାଯାଉ ନାହିଁ, କେବଳ କିଭଳି ଲେଖାଯିବ ତାହା ହିଁ ଏଠାରେ ଆପଣଙ୍କୁ କୁହାଯିବ। ସପୋଜ ଦେଖନ୍ତୁ, ଚାହିଦା ସୂତ୍ର କିମ୍ବା ଯାହାକୁ ଆମେ ଲ ଅଫ ଡିମାଣ୍ଡ ବୋଲି କହିଥାଉ, ଏହି ଚାହିଦା ସୂତ୍ର ଆପଣଙ୍କ ଏକ୍ସାମରେ ଆସିଛି। ଏଇ ଯୋଉ ଲ ଅଫ ଡିମାଣ୍ଡ ରହିଛି, ଏହି ଲ ଅଫ ଡିମାଣ୍ଡ ଆପଣଙ୍କର ଏକ୍ସାମରେ ଆସିଛି। ତାହେଲେ ଏଇ ଯୋଉ ଏକ୍ସାମରେ ଲ ଅଫ ଡିମାଣ୍ଡ ଆପଣ କଣ ଲେଖିବେ? ପ୍ରଥମେ ତ ଇଣ୍ଟ୍ରୋଡକ୍ସନ ଆସିଥାଏ। ଆମର ପ୍ରଥମ ଷ୍ଟେପ ରହିଥାଏ ଇଣ୍ଟ୍ରୋଡକ୍ସନ କିମ୍ବା ଉପକ୍ରମ। ଏହି ଉପକ୍ରମରେ ଆପଣ କଣ ଲେଖିବେ? ଏହି ଉପକ୍ରମରେ ଲେଖିବେ, ଯେକୌଣସି ମଧ୍ୟ ସୂତ୍ର ହୋଇଥାଉ, ସେଇ ସୂତ୍ର କାହାକୁ ଅଧ୍ୟୟନ କରୁଛି ସେ ବିଷୟରେ ପ୍ରଥମେ ଲେଖିବେ। ଯେପରି law of demand, law of demand କାହାକୁ ଅଧ୍ୟୟନ କରିଥାଏ? ସପୋଜ ଗୋଟିଏ ଦ୍ରବ୍ୟ ରହିଛି, ଯାହାକୁ ଆମେ ରସଗୋଲ୍ଲା ବୋଲି କହିଥାଉ। ଏଇ ଯୋଉ ରସଗୋଲ୍ଲା ରହିଛି, ସପୋଜ ଏହାର ଦର ଧୀରେ ଧୀରେ ବଢିବାକୁ ଲାଗିଲା, 5 ଟଙ୍କାରୁ 10 ଟଙ୍କା ହେବାକୁ ଲାଗିଲା। ତାହେଲେ 5 ଟଙ୍କାରୁ 10 ଟଙ୍କା ହେବାରୁ ଆମର ଇଚ୍ଛା 5 ଟଙ୍କାରେ କେତେ ହୋଇଥିଲା ଏବଂ 10 ଟଙ୍କା ବେଳେ କେତେ ହୋଇଥିଲା, ଏହା ହେଉଛି ଲ ଅଫ ଡିମାଣ୍ଡ। ଏସବୁକୁ ଅଧ୍ୟୟନ କରିଥାଏ। ଯେତେବେଳେ କୌଣସି ଦ୍ରବ୍ୟର ଦର ବଢିଥାଏ, ତାହେଲେ ସେଇ ଦ୍ରବ୍ୟ ବଢିବା ଦ୍ୱାରା ଆମ ଡିମାଣ୍ଡ କିମ୍ବା ଚାହିଦାରେ କେତେ ପରିବର୍ତ୍ତନ ଆସୁଛି, ତାହାକୁ ଲ ଅଫ ଡିମାଣ୍ଡ ଅଧ୍ୟୟନ କରିଥାଏ। ଏଭଳି ଭାବରେ ଆପଣ ପ୍ରଥମେ ଲେଖିବେ, ଇଣ୍ଟ୍ରୋଡକ୍ସନରେ ଲେଖିବେ ଏ ଯୋଉ ସୂତ୍ର ଲ ଅଫ ଡିମାଣ୍ଡ କଣ ସବୁ ଅଧ୍ୟୟନ କରିଥାଏ। ତାପରେ ଯଦି ଆମେ ଦେଖିବା ଡେଫିନେସନ, ଆମେ କଣ ଦେବା? ଡେଫିନେସନ ଦୁଇ ପ୍ରକାର ଆପଣ ଦେଇପାରିବେ, ହେଲେ ସେ ମଧ୍ୟରେ ଗୋଟେ ପରଫେକ୍ଟ ଡେଫିନେସନ ରହିଛି। ଯେପରି ପ୍ରତ୍ୟେକ ସୂତ୍ରର ପରଫେକ୍ଟ ଡେଫିନେସନ ରହିଥାଏ, ସେଇ ଡେଫିନେସନ ହେଉଛି ଅଦର ଥିଙ୍ଗ ରିମେନିଂ ଇକ୍ୱାଲ, ମାନେ ଯାହା ସବୁ ଡିମାଣ୍ଡକୁ ପ୍ରଭାବିତ କରୁଛି। ଡିମାଣ୍ଡକୁ ଅନେକ ଅନେକ କାରକ ପ୍ରଭାବିତ କରିଛନ୍ତି। ଯେପରି ଦେଖନ୍ତୁ, ଆପଣ ପଢିଥିବେ, ଡିମାଣ୍ଡକୁ ଅନେକ ଗୁଡ଼ିଏ କାରକ ପ୍ରଭାବିତ କରିଥାନ୍ତି, ଯେପରି ଇନକମ ଅଫ the consumer, ସେଇ କନଜ୍ୟୁମର କିମ୍ବା ଉପଭୋକ୍ତାଙ୍କର ଆୟ, ତାପରେ ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ରହିଛି, ତାପରେ ଅନେକ ଗୁଡ଼ିଏ କାରକ ମଧ୍ୟ ରହିଛି, ପପୁଲେସନ କିମ୍ବା ଜନସଂଖ୍ୟା, ଏଗୁଡ଼ିକ ମଧ୍ୟ ଡିମାଣ୍ଡକୁ ପ୍ରଭାବିତ କରିଥାନ୍ତି। ହେଲେ ସେଗୁଡ଼ିକ ଏଥିରେ କଣ କରାଯାଏ? ସେଗୁଡ଼ିକ ଏଥିରେ କନଷ୍ଟାଣ୍ଟ କିମ୍ବା ସେଗୁଡ଼ିକୁ ଷ୍ଟପ୍ କରାଯାଏ। ଲ ଅଫ ଡିମାଣ୍ଡରେ ଯେଉଁ କାରକ ଗୁଡ଼ିକ ଲ ଅଫ ଡିମାଣ୍ଡକୁ ପ୍ରଭାବିତ କରୁଛନ୍ତି, ସେ ସବୁକୁ ଏଥିରେ ଷ୍ଟପ୍ କରାଯାଏ ଏବଂ ଗୋଟିଏକୁ ଏଥିରେ ଚେଞ୍ଜ କରାଯାଏ, ତାହା ହେଉଛି ପ୍ରାଇସ୍ କିମ୍ବା ଦର। ତାହେଲେ ଆମେ ଡେଫିନେସନରେ କଣ ଲେଖିବା? ଡେଫିନେସନରେ ଆମେ ଲେଖିବା ଅଦର ଥିଙ୍ଗ ରିମେନିଂ ଇକ୍ୱାଲ, ସମସ୍ତ କାରକକୁ ସ୍ଥଗିତ ରଖାଯାଏ, କେବଳ ଦରରେ ପରିବର୍ତ୍ତନ କରାଗଲେ ଆମ ଚାହିଦାରେ କେତେ ପରିମାଣର ପରିବର୍ତ୍ତନ ଆସୁଛି କିମ୍ବା କେତେ ପରିବର୍ତ୍ତନ ଆସୁଛି, ତାହା ହେଉଛି ଲ ଅଫ ଡିମାଣ୍ଡର ଡେଫିନେସନ। ତାହାକୁ ଆପଣ କହିପାରିବେ, ତାହାକୁ ଆମେ ଲ ଅଫ ଡିମାଣ୍ଡ କିମ୍ବା ଚାହିଦା ସୂତ୍ର କହିପାରିବା କିମ୍ବା ଆମେ ଚାହିଦା ମଧ୍ୟ କହିପାରିବା। ହେଲେ ଚାହିଦା ସୂତ୍ର ଏବଂ ଚାହିଦାରେ ଡିଫରେନ୍ସ ମଧ୍ୟ ରହିଛି। ଚାହିଦା ସୂତ୍ର କଣ ଅଧ୍ୟୟନ କରିଥାଏ, ଏଇ ଡେଫିନେସନ ଆମେ ତାହା ଲେଖିବା। ହେଲେ ଚାହିଦାର ଅର୍ଥ କଣ? ଚାହିଦାର ଅର୍ଥ ମଧ୍ୟ ଡିଫରେନ୍ସ ରହିଛି। ଚାହିଦାର ଅର୍ଥ ଆପଣମାନେ ଲେଖିପାରିବେ, ଯଦି କୌଣସି ବ୍ୟକ୍ତିର କୌଣସି ଦ୍ରବ୍ୟ ଉପରେ ତାହାର ଚାହିଦା କିମ୍ବା ଡିମାଣ୍ଡ ଥିବା ସହିତ ତାହାର ଇଚ୍ଛା, ଆମେ ଡିମାଣ୍ଡ ତ କହିପାରିବା ନାହିଁ, ତାହାର ଇଚ୍ଛା ଥିବା ସହିତ ଯଦି ତାହା ପାଖରେ ସାମର୍ଥ୍ୟ ରହିଥାଏ, ଇଚ୍ଛା ଥିବା ସହିତ ସାମର୍ଥ୍ୟ ରହିଥାଏ, ତାହାକୁ ମୁଖ୍ୟତଃ ଆମେ ଡିମାଣ୍ଡ କହିଥାଉ। ହେଲେ ଲ ଅଫ ଡିମାଣ୍ଡ କାହାକୁ ଅଧ୍ୟୟନ କରିଥାଏ? ଲ ଅଫ ଡିମାଣ୍ଡ ଅଧ୍ୟୟନ କରିଥାଏ, କୌଣସି ଦ୍ରବ୍ୟର ଦର ଯେତେବେଳେ ପରିବର୍ତ୍ତନ ହୋଇଥାଏ, ତାହେଲେ ଚାହିଦାରେ କିମ୍ବା ଡିମାଣ୍ଡରେ କେତେ ପରିମାଣର ପରିବର୍ତ୍ତନ ଆସିଥାଏ। ଏହା ଲ ଅଫ ଡିମାଣ୍ଡର ଡେଫିନେସନରେ ଆପଣମାନେ ଲେଖିବେ। ଦେନ୍ ଏଜମ୍ପସନ। ଦେଖନ୍ତୁ, ପ୍ରତ୍ୟେକ ସୂତ୍ରର ଗୋଟିଏ ଗୋଟିଏ ଏଜମ୍ପସନ କିମ୍ବା ସର୍ତ୍ତ ରହିଥାଏ ଏବଂ ଏହି ସର୍ତ୍ତକୁ ଆମେ ବ୍ୟାକବୋନ ଅଫ the ଲ ମଧ୍ୟ କହିପାରିବା। ଏହି ଲର ଆମେ ବ୍ୟାକବୋନ ମଧ୍ୟ କହିପାରିବା। ତାହେଲେ ସର୍ତ୍ତ କଣ? ସର୍ତ୍ତ ବିନା କୌଣସି ଲ ମଧ୍ୟ କାର୍ଯ୍ୟକାରୀ ହୋଇନଥାଏ। ଯଦି ଆମେ ଏଜମ୍ପସନ ଦେଖିବା, ତାହେଲେ ଲ ଅଫ ଡିମାଣ୍ଡରେ ଏଜମ୍ପସନ ରହିଛି। ଆମେ କାହାକୁ ନେଉଛେ? ଏହା ହେଉଛି ଗୋଟେ ଉପଭୋକ୍ତା ଉପଭୋଗ କରିବ। ତାହେଲେ ଉପଭୋକ୍ତା ଠିକ ହୋଇଥିବା ଦରକାର, ସେଇ ଉପଭୋକ୍ତା ପାଗଳ ଟାଇପର ହୋଇଥିବା ଦରକାର ନୁହେଁ। ଯଦି ସେ ପାଗଳ ହେଲା, ତାହେଲେ ସେ ଜାଣିପାରିବ ନାହିଁ ସେ କେତେ ପରିମାଣର ଉପଭୋଗ କରୁଛି, ତାର ଦର ବଢିଲେ କେତେ, ଦର ନ ବଢିଲେ କେତେ, ସେ ଜାଣିପାରିବ ନାହିଁ। ତେଣୁ ଏ ସମସ୍ତ ଗୁଡ଼ିକ କିମ୍ବା ସେ ଯୋଉ ଉପଭୋକ୍ତା ଠିକ ରହିବା ଦରକାର। ଦେନ୍ ଆଉ ମଧ୍ୟ ରହିଛି ଏଜମ୍ପସନରେ ଅନେକ ଗୁଡ଼ିଏ ସୂତ୍ରରେ କଣ ହୋଇଥାଏ, ଯେତେ ବି ଡିମାଣ୍ଡକୁ ପ୍ରଭାବିତ କରୁଥିବା କାରକ, ଯେପରି ଇନକମ୍ ଅଫ the consumer, ତାପରେ ରହିଛି ପପୁଲେସନ, ଏ ସମସ୍ତ ଗୁଡ଼ିକ କେବଳ ସ୍ଥଗିତ ରଖାଯାଏ। ଆପଣମାନେ ବୁକରେ ମଧ୍ୟ ଦେଖିବେ, ଏ ସମସ୍ତ ଗୁଡ଼ିକ କନଷ୍ଟାଣ୍ଟ ରଖାଯାଏ ଏବଂ ଦୁଇ ତିନିଟି ପଏଣ୍ଟ ହିଁ ଏକ୍ସଟ୍ରା ହୋଇଥାଏ। ହେଲେ ଯେଉଁ ସବୁ ଗୁଡ଼ିକ ପ୍ରଭାବିତ କରୁଥିବେ, ଯେଉଁ ସବୁ କାରକ, ସେଇ କାରକ ଗୁଡ଼ିକ କେବଳ ଏଜମ୍ପସନରେ କିମ୍ବା ସ୍ଥଗିତ ରଖାଯାଏ କିମ୍ବା କନଷ୍ଟାଣ୍ଟ ରଖାଯାଏ। ହେଲେ ଯଦି ଆମେ ଦେଖିବା ଏକ୍ସପ୍ଲେନେସନ ଅଫ the ଲ, ଯେତେବେଳେ ଦେଖନ୍ତୁ ଆମେ କୌଣସି ଲକୁ ଏକ୍ସପ୍ଲେନ କରୁଛେ କିମ୍ବା କୌଣସି ଲକୁ ଲେଖୁଛେ ଗୋଟେ ଗୋଟେ ଷ୍ଟେପ ଭାବରେ, ପ୍ରଥମେ ଯେପରି ଆମେ ଇଣ୍ଟ୍ରୋଡକ୍ସନ ଦେଖିଲେ, ପ୍ରଥମେ ଇଣ୍ଟ୍ରୋଡକ୍ସନ ଦେଖିଲେ, ତାପରେ ଡେଫିନେସନ ଦେଖିଲେ, ତାପରେ ଏଜମ୍ପସନ ଦେଖିଲେ, ତାପରେ ଆମର ଲାଷ୍ଟ ପଏଣ୍ଟ ରହିଥାଏ ଏକ୍ସପ୍ଲେନେସନ ଅଫ the ଲ। ଏହି ଏକ୍ସପ୍ଲେନେସନ ଅଫ the ଲ ଗୋଟିଏ ମେନ୍ ରୋଲ ମଧ୍ୟ ନିଭାଇଥାଏ। ଯଦି ଆମେ ଦେଖିବା ଏକ୍ସପ୍ଲେନେସନ ଅଫ the ଲ, ଗୋଟିଏ ଲକୁ ଆମେ କିଭଳି ଭାବରେ ବ୍ୟାଖ୍ୟା କରିପାରିବା, ଏଥିପାଇଁ ଦୁଇ ଗୋଟି ଷ୍ଟେପ ରହିଥାଏ ପ୍ରତ୍ୟେକ ସୂତ୍ରରେ। ଗୋଟିଏ ହେଉଛି ଆମେ ଗୋଟିଏ ଟେବୁଲ ମାଧ୍ୟମରେ ଏହାକୁ ବୁଝେଇ ପାରିଥାଉ, ଆଉ ଗୋଟେ ହେଉଛି ଗୋଟିଏ ଡାଇଗ୍ରାମ ମାଧ୍ୟମରେ ଏହାକୁ ବୁଝେଇଥାଉ। ତାହେଲେ ଟେବୁଲ ମାଧ୍ୟମରେ ଆପଣ ଯାହା ବି ବୁଝାଉଛନ୍ତି, ତାହାକୁ ଠିକ ଭାବରେ ଏକ୍ସପ୍ଲେନ କରିବା ଦରକାର। ଯେପରି କୌଣସି ଦ୍ରବ୍ୟର ଦର 5 ଟଙ୍କା ଥିବା ବେଳେ ଆମର ଯାହା ବି ଚାହିଦା ରହିଥିଲା ତାହା 6 ରହିଥିଲା ଏବଂ ଦର ଯେତେବେଳେ ବୃଦ୍ଧି ପାଇଲା, 5 ଟୁ 6 ହେଲା, ତାହେଲେ ଆମର ଚାହିଦା ମଧ୍ୟ କମିବାକୁ ଲାଗିଲା। ଠିକ ସୂତ୍ର ଭାବରେ ଏହା ମଧ୍ୟ ଇକ୍ୱାଲ ହେଲା। ତେଣୁ ଏହାକୁ ମଧ୍ୟ ଆପଣ ଏକ୍ସପ୍ଲେନ କରିବେ। ଯେତେବେଳେ କୌଣସି ଦ୍ରବ୍ୟର ଦର 5 ଟଙ୍କା ଥିବା ବେଳେ ତାର ଚାହିଦା 6 ଟଙ୍କା ଥିଲା, 6 ତ କହିପାରିବା ନାହିଁ, ହେଲେ 6 ଏକକ ରହିଥିଲା। ଯେତେବେଳେ ଦ୍ରବ୍ୟର ଦର 6 କୁ ବୃଦ୍ଧି ପାଇଲା କିମ୍ବା 6 ଟଙ୍କାକୁ ବୃଦ୍ଧି ପାଇଲା, ସେତେବେଳେ ଏହାର ଚାହିଦା ହ୍ରାସ ପାଇ 5 ଟଙ୍କାକୁ ପହଞ୍ଚିଲା। ଏଭଳି ଭାବରେ ଆପଣମାନେ ମଧ୍ୟ ଏକ୍ସପ୍ଲେନ କରିବେ। ଦେନ୍ ଦେଖନ୍ତୁ, ଡାଇଗ୍ରାମ ମଧ୍ୟ ସେଇ ଟାଇପର ରହିଛି। ଡାଇଗ୍ରାମ ମଧ୍ୟ ଏକ୍ସପ୍ଲେନ କରିବେ କିଭଳି ଏକ୍ସ ଏକ୍ସିସ ରେ ଆପଣ କଣ ନେଉଛନ୍ତି ଏବଂ ୱାଇ ଏକ୍ସିସ ରେ ଆପଣ ମାନେ କଣ ନେଉଛନ୍ତି ଏବଂ କେତେ କେତେ ବେଳେ ଏହାକୁ କୌଣସି ଦ୍ରବ୍ୟର ଦର ବଢୁଛି ଏବଂ ଚାହିଦା ମଧ୍ୟ କେତେ ବଢୁଛି, କେତେ କମୁଛି, ତାହାକୁ ଆପଣ ଯଦି ଏକ୍ସପ୍ଲେନ କଲେ, ତାହେଲେ ମୋର ଗ୍ୟାରେଣ୍ଟି ମୁଁ ଦଉଛି, ଆପଣ ନହେଲେ ମଧ୍ୟ 7, ଯଦି 7 ହାଫ ରହିଛି, ଯଦି କୌଣସି ମାର୍କ ମଧ୍ୟ ଫୁଲ ମାର୍କ ଯଦି ଏହା ରହିଛି, ତାହେଲେ ଆପଣ ସିଓର 6 ହାଫ ମାର୍କ ଆପଣ ପାଇପାରିବେ ଯଦି ଏଭଳି ଭାବରେ ଫଲୋ କରୁଛନ୍ତି। ଦେନ୍ ଆମର ନେକ୍ସଟ ଷ୍ଟେପ ମଧ୍ୟ ରହିଛି ଏକ୍ସେପସନ ଆମେ ଯାହାକୁ କହିଥାଉ କିମ୍ବା ବ୍ୟତିକ୍ରମ। ଯେକୌଣସି ସୂତ୍ର ମଧ୍ୟ ବ୍ୟତିକ୍ରମ ରହିଥାଏ ଏବଂ ବ୍ୟତିକ୍ରମ କାହାକୁ ନେଇ ହୋଇଥାଏ? ବ୍ୟତିକ୍ରମ ସେ ସବୁ କମ୍ପୋନେଣ୍ଟ କିମ୍ବା କାରକକୁ ନେଇ ହୋଇଥାଏ, ଯେଉଁ କାରକ ଗୁଡ଼ିକ ଡିମାଣ୍ଡକୁ ପ୍ରଭାବିତ କରିଥାନ୍ତି। ସୋ ଦେଖନ୍ତୁ, ଏଇ ଯୋଉ ଆମେ ଡିସ୍କସନ କଲେ ଗୋଟିଏ ଲଙ୍ଗ କ୍ୱେଶ୍ଚିନକୁ ଆମେ କିଭଳି ଭାବରେ ଲେଖିବା କିମ୍ବା ଗୋଟିଏ ସୂତ୍ରକୁ ଆମେ କିଭଳି ଭାବରେ ଲେଖିବା, ଯଦି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ, ତାହେଲେ ଆମ ଭିଡିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ।